ଲାଲୁ, କେଜରିୱାଲ ଏବଂ ସୋରେନଙ୍କ ପରେ ଏବେ କାହାର ପାଳି? ସିବିଆଇ ଇଡି ରାଡାରରେ ଦିଦି। କେନ୍ଦ୍ରୀୟ ଏଜେନ୍ସି ସହ ଟକ୍କର ପରେ ଜେଲ୍ ଯାଇଛନ୍ତି ତିନି ମୁଖ୍ୟମନ୍ତ୍ରୀ। ଏବେ ଦିଦିଙ୍କୁ ନେଇ ବଢୁଛି କି ଅଡୁଆ? ଲାଲୁ, କେଜରିୱାଲ, ସୋରେନଙ୍କ ପରେ ଏବେ ଚର୍ଚ୍ଚା ମମତାଙ୍କୁ ନେଇ। ଜାତୀୟ ରାଜନୀତିରେ ଏବେ ରୋଚକ ପ୍ରଶ୍ନ ମୁଣ୍ଡ ଟେକିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2011 ମସିହାରେ ପ୍ରାୟ 35 ବର୍ଷ ପୁରୁଣା ବାମପନ୍ଥୀ ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଥିଲେ। ଆଉ ତା ପରଠୁ ତାଙ୍କର ରାଜନୈତିକ ସଫଳତା ଜାରି ରହିଛି। ବିଜେପିର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ମମତା ବାନାର୍ଜୀ 2021 ମସିହାରେ ତୃତୀୟ ଥର ପାଇଁ ବଙ୍ଗରେ ସରକାର ଗଠନ କରିଥିଲେ। 2026 ମସିହାରେ ପ୍ରାୟ 2 ମାସ ପରେ ହେବାକୁ ଥିବା ବଙ୍ଗ ବିଧାନସଭା ନିର୍ବାଚନ ବିଜୟକୁ ସୁନିଶ୍ଚିତ କରିବା ପାଇଁ ବିଜେପି ମଧ୍ୟ ସମସ୍ତ ପ୍ରୟାସ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 6 ମାସରେ ଅନେକ ଥର ଗସ୍ତ କରିଛନ୍ତି। ନିର୍ବାଚନ ପାଖେଇ ଆସିବା ସହିତ ତାଙ୍କର ଗସ୍ତ ତୀବ୍ର ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିକଟରେ ବଙ୍ଗ ଗସ୍ତ କରିଥିଲେ। ନବନିଯୁକ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଚଳିତ ବର୍ଷ ସମସ୍ତ ପାଞ୍ଚଟି ରାଜ୍ୟ ନିର୍ବାଚନରେ ବିଜେପିର ପତାକା ଉଡ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସହିତ ମମତା ବାନାର୍ଜୀଙ୍କର ସମ୍ପର୍କ କିଛି ଠିକ୍ ନାହିଁ, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ମମତା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଗୋପାଳନ ଦୁର୍ନୀତିରେ ଫସିଥିଲେ। ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ଲାଲୁ ଯାଦବଙ୍କୁ ଗିରଫ କରିବା ପାଇଁ ସେନାକୁ ଡକାଯାଇଥିଲା। ସ୍ୱାଧୀନତା ପରେ କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଏହା ଥିଲା ପ୍ରଥମ ଘଟଣା। ଇଡି ଏବଂ କେଜରିୱାଲ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କେନ୍ଦ୍ରୀୟ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହିତ ସମସ୍ୟାରେ ପଡ଼ିଥିଲେ। ଶେଷରେ ଇଡି ବାସଭବନରେ ଚଢ଼ାଉ କରି 21 ମାର୍ଚ୍ଚ 2024ରେ ମନି ଲଣ୍ଡରିଂ ମାମଲାରେ ଗିରଫ କରିଥିଲା। ହେମନ୍ତ ସୋରେନ ଏବଂ ଇଡି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଜମି ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତଙ୍କୁ ତଦନ୍ତ ପାଇଁ ଅନେକ ନୋଟିସ୍ ପଠାଇଲା। ଇଡିଠାରୁ ଆଶ୍ୱସ୍ତି ପାଇବା ପାଇଁ ସେ ବାରମ୍ବାର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଇଡି ଜାନୁଆରୀ 31, 2024ରେ ତାଙ୍କୁ ସରକାରୀ ବାସଭବନରୁ ଗିରଫ କରିଥିଲା। ଇଡି ସହିତ ମମତାଙ୍କ ବିବାଦ। ମମତା ବାନାର୍ଜୀ କେବଳ ଇଡି ବିରୋଧରେ ଏକ ମୋର୍ଚ୍ଚା ଆରମ୍ଭ କରିନାହାନ୍ତି, ବରଂ ସିବିଆଇ ସହିତ ମଧ୍ୟ ଟକ୍କର ଦେଉଛନ୍ତି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସହିତ ତାଙ୍କର ମୁକାବିଲା ପ୍ରାୟତଃ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ମମତା କହିଛନ୍ତି, ମୋଦି ସରକାର ବିରୋଧୀଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରୁଛନ୍ତି। ଇଡି ଏବଂ ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସି ସହିତ ମୁହାଁମୁହିଁ ହେବା ଦ୍ୱାରା ଲାଲୁ ପ୍ରସାଦ ଯାଦବ, ଅରବିନ୍ଦ କେଜରିୱାଲ ଏବଂ ହେମନ୍ତ ସୋରେନଙ୍କ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ମମତା ବାନାର୍ଜୀ ବି ଇଡି ଏବଂ ସିବିଆଇ ଜାଲରେ ଫସି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.